ବନ୍ଧୁ, ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା 56 ଭୋଗରୁ ଅନ୍ୟତମ କୋଶଳା ଶାଗ ଭଜା। ୟା ପୂର୍ବରୁ ବି ଏହି ଚ୍ୟାନେଲରେ ଆପଣ 56 ଭୋଗରୁ କାନିକା ଦେଖିଥିବେ, ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ମନ୍ଦିରର ପ୍ରସିଦ୍ଧ 56 ଭୋଗ ଭିତରୁ ଏହି ଶାଗ ଭଜା ପାଇଁ ମୁଁ କ'ଣ ସବୁ ସାମାନ ନେଇଛି। ଏଠି ମୁଁ କୋଶଳା ଶାଗକୁ ଭଲ ଭାବେ ଧୋଇକି ଛୋଟ କରି କାଟି ରଖିଛି। ଶାଗକୁ ଆପଣ ପ୍ରଥମେ 4ରୁ 5 ଥର ଧୋଇନେବେ, ଯାହା ବି ତା'ର ମାଟି ବାଲି ଥିବ ବାହାରିଯିବ। ଦେନ୍ ତାକୁ ଏମିତି ଛୋଟ କରି କାଟି ରଖିବେ। ଶାଗକୁ ଆପଣ ଚେଷ୍ଟା କରିବେ ଯେଉଁ ଦିନରେ ସେଇଦିନ ହେଇଥିବ, କାହିଁକିନା ଫ୍ରେଶ୍ ଶାଗ ହେଇଥିଲେ ସିଏ ବହୁତ ନରମ ଆଉ ବହୁତ ବଢ଼ିଆ ବାସ୍ନା ତା'ର ହୁଏ। ପରିବା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି ଶିମ୍ବ, କଖାରୁ, ଏଠି ଅଳ୍ପ ବାଇଗଣ, ଏଠି ନେଇଛି ମୁଁ ନଡ଼ିଆ କୋରା, ଏଠି ନାଡ଼ି ବଡ଼ି ନେଇଛି, ଅଳ୍ପ ଟିକେ କନ୍ଧମୂଳ, ଆବଶ୍ୟକ ଅନୁସାରେ ଲୁଣ କି ଏଇଠି ନେଇଛି ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଛୋଟ ଇଞ୍ଚ ଅଦା, ଗୋଟେ ହାଫ୍ ସ୍ପୁନ୍ ନେଇଛି ମୁଁ ଗୋଲମରିଚ, ଏଠି ଖାଇବା ଘିଅ 2 ଚାମଚ, ଅଳ୍ପ ଟିକେ ଗୁଡ଼ ମିଠା ପାଇଁ। ଆପଣ ଏଠି ପରିବାରେ ସାରୁ ୟା ଫିର୍ କଞ୍ଚା କଦଳୀ, ଦେଶୀ ଆଳୁ ଏସବୁ ଜିନିଷ ବି ଆଡ଼୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଶାଗ ଭଜା। ସେଟା ଖାଇବା ପାଇଁ ବହୁତ ଭଲ ଲାଗିବ, ତାର ବାସ୍ନା ବି ବହୁତ ବଢ଼ିଆ ହୁଏ ଆଉ ବହୁତ ଜଲ୍ଦି ବି ହେଇଯିବ ଏଇ ଶାଗ ଭଜା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ନଡ଼ିଆ କୋରା କି ସୋରିଷ, ଜିରା, ଅଦା ଆଉ ଗୋଲମରିଚର ଗୋଟେ ପେଷ୍ଟ ବନେଇବା। ଯେହେତୁ ମନ୍ଦିରରେ ତ କୌଣସି ପେଷ୍ଟ ବନାଯାଏ ନା, ତାକୁ ଛେଚିକି ଏମିତି ଦିଆଯାଏ, କିନ୍ତୁ ମୁଁ ଏଇଟା ଘରେ ବନାଉଛି, ତ ମୁଁ ଆକୁ ପେଷ୍ଟ ବନେଇବି। ତ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଆକୁ ଖଦଡ଼ିଆ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏଇଟା ଏବେ ବାଟିବାଟା ହେଇଯାଇଛି। ଏଇଟା ଏମିତି ଆପଣ ଖଦଡ଼ିଆ ହିଁ ରଖିବେ, ଆକୁ ବିଲକୁଲ ପୁରା ପତଳା ପେଷ୍ଟ ବନେଇବେନି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏଥର। ଏଇଠି ଗୋଟେ କଡ଼େଇରେ ମୁଁ ସବୁ ସାମାନ ଏକାବେଳକେ ଦେବି। ଏଠି ଶାଗ, ମୁଁ ଏଠି ଶାଗ ଚାରିବେଳା ଶାଗ ନେଇଛି। ତା ଉପରେ ଯାହା ସବୁ ପରିବା ନେଇଥିଲି, ବାଇଗଣ, ଏଠି କଖାରୁ, ଏଠି ବାଇଗଣ ଆଉ କଖାରୁର ପରିମାଣ ଟିକେ ଅଧିକା ନେଇଛି, ବାକି ସବୁ ଅଳ୍ପ ଅଛି। ଶିମ୍ବ, ଏଠି ଯେଉଁ ନାଡ଼ି ଆଉ କନ୍ଦମୂଳ ନେଇଥିଲି। ନାଡ଼ି ଆପଣ ନେବେ ନିହାତି, ଯଦି ଆପଣଙ୍କ ପାଖରେ ନାଡ଼ି ନାହିଁ ତାହେଲେ ଆପଣ ଘର ତିଆରି ବଡ଼ି ବି ନେଇପାରିବେ। ଏଠି ଅଧ ଚାମଚ ଲୁଣ। ଲୁଣ ଆପଣ ପଛରେ ବି ଦେଇପାରିବେ ଶାଗ ନରମ ହେଇସାରିଲା ପରେ, କିନ୍ତୁ ମୁଁ ଏଠି ସବୁ ସାମାନ ଏକାବେଳକେ ହିଁ ଦେଇଦେଉଛି। ତାପରେ ଏଠି ଯେଉଁ ନଡ଼ିଆର ପେଷ୍ଟ ବନେଇଥିଲି ତାକୁ ବି ଦେଇଦେବା। ଏଇ ଶାଗଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣକୁ କାନିକା ୟା ସାଦା ଅରୁଆ ଭାତରେ ବି ଖାଇପାରିବେ, ବହୁତ ଭଲ ଲାଗେ ଖାଇବା ପାଇଁ ଶାଗ ଭଜା। ୟାକୁ ମୁଁ ଏବେ ହାତରେ ମିଶାଇ ଦେବି ସବୁ ଜିନିଷକୁ। ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ମିଶିଗଲାଣି। ଏଇଠି ମୁଁ ଗୋଟେ ଅଧ ଗ୍ଲାସ୍ ପାଣି ଦେବି, କାହିଁକିନା ଯେହେତୁ ଆମେ ଆକୁ ଏକଦମ ସ୍ଲୋରେ 15ରୁ 20 ମିନିଟ୍ ଫୁଟେଇବା, ସିଝିବାକୁ ଦେବା, ତ ମୁଁ ଆକୁ ଅଧ ଗ୍ଲାସ୍ ପାଣି ଦେଇକି ଏକଦମ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବି। ୟାକୁ 15ରୁ 20 ମିନିଟ୍ ଆମେ ଏମିତି ଛାଡ଼ିଦେବା ଫୁଟିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିଦେବା, ଅଲରେଡ଼ି 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ସବୁ ବହୁତ ବଢ଼ିଆ ସେ ସିଝିଗଲାଣି। ଏଥିରେ ମୁଁ ଯେଉଁ ପାଣି ଦେଇଥିଲି ତ ସେଥିପାଇଁ କଡ଼େଇରେ ବି କିଛି ଲାଗିନି। ଯେହେତୁ ଏଇଟା ମୁଁ କଡ଼େଇରେ କରୁଛି ତ ସେଇଥିପାଇଁ ଆମକୁ ଏଠି ପାଣି ଦେବାକୁ ପଡ଼ିବ। ଯଦି ଏଠି ମାଟି ହାଣ୍ଡିରେ କରୁଥାନ୍ତେ ତାହେଲେ ଏଠି ପାଣିର ବି କିଛି ଆବଶ୍ୟକତା ନଥାନ୍ତା। ଏବେ ମୁଁ ଆ ଉପରେ ବାକି ସାମାନ ଦେଇଦେବି। ଯେପରି ପୁରୀ ମନ୍ଦିରର ସବୁ ପ୍ରସାଦ ମହାପ୍ରସାଦରେ ଟିକେ ମିଠା ଅଂଶ ଥାଏ, ତ ସେଇଥିପାଇଁ ଶାଗରେ ବି ଏଠି ମୁଁ ଗୋଟେ ଚାମଚ ଗୁଡ଼ ଆଉ 2 ବଡ଼ ଚାମଚ ଗୁଆ ଘିଅ ଦେବି। ଏସବୁକୁ ଆମେ ଭଲ ଭାବେ ମିଶାଇଦେବା। ପୁରୀରେ ଯେତେବେଳେ ଅବଢ଼ା ରନ୍ଧାଯାଏ ସେଥିରେ କୌଣସି ପ୍ରକାର ଘାଣ୍ଟିବା ପାଇଁ ଡଙ୍କି ଏବଂ ହାତର ବ୍ୟବହାର କରନ୍ତିନି। ଆପଣମାନେ ତ ଜାଣିଥିବେ, ଯେମିତି ମାଟି ହାଣ୍ଡି ବା କୁଡ଼ୁଆରେ ଗୋଟେ ପରେ ଗୋଟେ ରଖିକି ସେଟା ସେମିତି ସେମାନେ କରନ୍ତି। ତାର ଟେଷ୍ଟ ବି ବହୁତ ଭଲ ଥାଏ ଆଉ ବାସ୍ନା ବି ବହୁତ ନିଆରା। ଯେହେତୁ ଏଇଟା ମୁଁ ଘରେ ବନାଉଛି ତ ମୁଁ ତାକୁ ଏମିତି ଘାଣ୍ଟିବା ପାଇଁ ଟିକେ ବ୍ୟବହାର କରୁଛି। ଏଇଟା ବି ହେଇଗଲାଣି। ଏ ଘିଅର ଫ୍ଲେଭର, ଘିଅର ବାସ୍ନା ଆଉ ମିଠା ଅଂଶଟା ଭଲସେ ସ୍ପ୍ରେଡ଼ ହେବା ପାଇଁ ଆକୁ ମୁଁ ଆଉ କିଛି ସମୟ ଏମିତି ଘୋଡ଼େଇ ଦେବି। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଆମର 56 ଭୋଗରୁ ଅନ୍ୟତମ କୋଶଳା ଶାଗ ପୁରା ରେଡ଼ି ହେଇଗଲାଣି। ଏଇଟା ଦେଖନ୍ତୁ, ପାଣି ବି ପୁରା ମରି ଆସିଲାଣି। ଆଉ ଯାହା ଅଳ୍ପ ପାଣି ଅଛି, ମୁଁ ଆକୁ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେବି। କିଛି ସମୟ ପରେ ଦେଖିବେ ଏଇସବୁ ପାଣି ସେଥିରେ ସୋକ୍ କରିଯିବ, ଶୁଖିଯିବ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇକି ରଖିକି ପୁଣି ଦେଖିଲା ବେଳକୁ ଦେଖିବେ ଆପଣ, ଶାଗ ପୁରା ଶୁଖିଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପରେ ଶାଗରୁ ଯାହା ବି ପାଣି ଥିଲା ପୁରା ଶୁଖିକି ଏଇଟା ଏକଦମ ଶୁଖା ହେଇଗଲାଣି। ମୁଁ ଏବେ ବାଉଲକୁ ବାହାର କରିକି ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ସେ ହେଇଯାଇଛି। ଆପଣ ଏମିତି ଶାଗକୁ ଥରେ ବନେଇକି ଦେଖନ୍ତୁ ଘରେ। ଆପଣଙ୍କୁ ଗରମ ଭାତ ସହିତ ଏନ୍ଜୟ କରିପାରିବେ, କାନିକା, ମିଠା, ଯାହା ମୁଁ କହିଥିଲି ଆପଣଙ୍କୁ, ମିଠା ଭାତ ସବୁ ଯାହା ବି ସହିତ ଆପଣ ଖାଇପାରିବେ। ମୁଁ ୟା ଉପରେ ଟିକେ ନଡ଼ିଆ କୋରା ଦେବି କି ଅଳ୍ପ ଟିକେ ଗୁଆ ଘିଅ। ବାସ୍, ବନିଗଲା ଆମର ପୁରୀ ଶ୍ରୀମନ୍ଦିର ପ୍ରସିଦ୍ଧ 56 ଭୋଗରୁ ଅନ୍ୟତମ କୋଶଳା ଶାଗ। ତ ଆପଣଙ୍କର ଏମିତି ଶାଗକୁ ଥରେ ବନେଇକି ଦେଖନ୍ତୁ, କେମିତି ହେଇଥିଲା ମୋ ସହିତ ନିହାତି ଭାବେ ଏକ୍ସପିରିଏନ୍ସ ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching, bye.